କରୋନା ସଙ୍କଟ ଭିତରେ ଆସିଛି ଆଶ୍ୱସ୍ତର ସୂଚନା। ରାଜ୍ୟରେ କରୋନା ରୋଗୀ ସୁସ୍ଥ ହେବା ସଂଖ୍ୟା 2 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ 4108 ଜଣ ସୁସ୍ଥ ହେବା ସହ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 2,02,302 ହୋଇଛି। ଏବେ ବି ରାଜ୍ୟରେ 29,451 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଏଯାଏ ମୋଟ 2,32,713 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁ ସଂକ୍ରମଣରୁ 907 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ହିସାବ ଅନୁସାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସୁସ୍ଥତା ହାର ପ୍ରାୟ 87% ରହିଥିବା ବେଳେ ମୃତ୍ୟୁ ହାର ମାତ୍ର 0.39% ରହିଛି। ଅନ୍ୟପଟେ ଦେଶରେ କୋଭିଡ ସୁସ୍ଥତା ହାର ପ୍ରାୟ 84% ରହିଥିବା ବେଳେ ମୃତ୍ୟୁ ହାର 1.55% ରହିଛି। ଏହାସହ ଗତକାଲି ସୁଦ୍ଧା ରାଜ୍ୟରେ ମୋଟ 34,40,835 ନମୁନା ପରୀକ୍ଷା ହୋଇଛି। ହିସାବ ଅନୁସାରେ ନମୁନା ପରୀକ୍ଷାର ମାତ୍ର 6.76% ପଜିଟିଭ୍ ଆସୁଛି ଏବଂ ଅବଶିଷ୍ଟ 93.24% ନେଗେଟିଭ୍ ଆସୁଛି। ଜିଲ୍ଲାରେ କରୋନା ସଂକ୍ରମଣ ତାଲିକା ଉପରେ ନଜର ପକାଇଲେ ବର୍ତ୍ତମାନ ଶୀର୍ଷରେ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ତା ପଛକୁ ରହିଛି କଟକ ଜିଲ୍ଲା। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 40,196 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରେ ଏହି ସଂଖ୍ୟା 21,773 ଜଣ ରହିଛନ୍ତି। ତେବେ କୋଭିଡ ମୃତ୍ୟୁ ସଂଖ୍ୟା ତାଲିକାରେ ଗଞ୍ଜାମରେ ସର୍ବାଧିକ 221 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଖୋର୍ଦ୍ଧାରେ ମୃତକଙ୍କ ସଂଖ୍ୟା 149 ରହିଛି।